ଦର୍ଶକ ବନ୍ଧୁ, ଆମେ ଆସିଛୁ ପାର୍କ ବୁଲିବାକୁ। ଏଇଟା ତ ଆପଣ ଜାଣିବେ, ଏଇଟା ହେଉଛି ଖଣ୍ଡପଡ଼ା ପାର୍କ। ଏ ପାର୍କ ନାଁ କ'ଣ? ଏ ପାର୍କ ନାଁ କ'ଣ? ପାର୍କ ନାଁ ମୁଁ ଜାଣିନି, ମୁଁ ତ ନୂଆ ଆସିଛି। ଦେଖନ୍ତୁ, ଯେଉଁମାନେ ଆସିନାହାନ୍ତି ସେମାନେ ଆସନ୍ତୁ, ବୁଲିକି ଯିବେ। ମୁଁ ତ ଆସିନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ଆଉ ଯେଉଁମାନେ ଆସିଛନ୍ତି ଭଲ କଥା, ଆପଣମାନେ ତ ବୁଲିକି ଯାଇଥିବେ, ଆପଣମାନେ ବି ଜାଣିଥିବେ କେମିତି ଲାଗୁଛି କ'ଣ। ସାଙ୍ଗସାଥି ସମସ୍ତେ ଆସନ୍ତୁ। ଆମେ ତ 2 ଜଣ ଆସିଛୁ। କଇଁରୁ ମୋର ଆସିଛୁ, ସ୍କୁଟି ଆଣିକି ନୟାଗଡ଼ ଆସିଥିଲୁ ଆଉ ଭାବିଲୁ ଏଠି ବୁଲିକି ଯିବୁ ଟିକେ। ଆସିଲୁ ବୁଲିବାକୁ। ଦୋଳି ବି ପଡ଼ିଛି, ଦେଖନ୍ତୁ। ଆମେ ଏଇନୁ ଆସିଲୁ। କଇଁ କିଛି କହିଦିଅ ଦର୍ଶକମାନଙ୍କୁ।
ଆଗନ୍ତ ଦର୍ଶକମାନଙ୍କୁ ନମସ୍କାର। ଆଜି ତ ଆମେ ଖଣ୍ଡପଡ଼ା ପାର୍କ ବୁଲିକି ଆସିଛୁ। ସିପାଦି ଚାଲ ବୁଲିକି ଯିବା। ଆସିଛୁ ଏତେ ନୟାଗଡ଼ ଆଉ ତ ଆପଣମାନଙ୍କୁ ବୁଲେଇକି ସମସ୍ତେ ଆମ ସିପାଦି ଦେଖେ। ଆଉ ପାର୍କଟା ଭଲ ଲାଗୁଛି କ'ଣ, କମେଣ୍ଟ ମାଧ୍ୟମରେ ଆପଣ ଜଣେଇବେ। ଆଉ ମୁଁ ଏତିକି କହିବି କି ଆମ ସିପାଦି ଚ୍ୟାନେଲଟିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଦେଖନ୍ତୁ, ସେୟାର ମଧ୍ୟ କରନ୍ତୁ। ଆଉ ତରଙ୍ଗ ପରିବାର ସିପ୍ରା ଚ୍ୟାନେଲଟିକୁ ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଆଉ ପାର୍କଟି କେମିତି ଲାଗିଲା ଆପଣମାନେ ତ ନିହାତି କମେଣ୍ଟ କରିବେ। ଆଉ ଏତିକି କହୁଛି, ସମସ୍ତେ ଆଉ ସିପାଦି ଚ୍ୟାନେଲ ବହୁତ ସାରା ଭଲ ପାଇବା ଦେବେ। ଆଉ
ନମସ୍କାର ଦର୍ଶକ ବନ୍ଧୁ, ତରଙ୍ଗ ପରିବାର ସିପ୍ରା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆମେ ତ ଯାଇଥିଲୁ ନୟାଗଡ଼, ନୟାଗଡ଼ରୁ ଫେରୁଛୁ। ଭାବିଲୁ ଟିକେ ବୁଲିକି ଯିବୁ ପାର୍କ। ଆଉ ଆପଣମାନେ ଜାଣିଥିବେ, ଏଇ ପାର୍କ ନାଁଟି ଜାଣିଥିବେ, ମୁଁ ତ ଜାଣିନି, ଖଣ୍ଡପଡ଼ା ପାର୍କ ମୁଁ ଜାଣିଛି। ଆଉ ଆପଣମାନେ ଆସନ୍ତୁ, ଯେଉଁମାନେ ଆସିଛନ୍ତି ତ ବହୁତ ବଢ଼ିଆ, ବୁଲିକି ଯାଇଥିବେ। ଆଉ ଯେଉଁମାନେ ଆସିନାହାନ୍ତି ଆପଣମାନେ ଆସନ୍ତୁ, ବୁଲିକି ଯିବେ। ଆଉ ବହୁତ ବଢ଼ିଆ ବି ଲାଗୁଛି। ଆଉ ମୁଁ ତ କେବେ ଆସିନି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ଆଉ ଆସନ୍ତୁ ବୁଲିକି ଯିବା, ବୁଲି ସାରିକି ଆପଣମାନଙ୍କ ସହ କଥା ହେବି। ରହୁଛି, ନମସ୍କାର ବନ୍ଧୁ। ଆଉ ଆପଣମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, ଆଉ ଯାହାଫଳରେ ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ସବୁ ପହଞ୍ଚି ପାରିବ। ଆଉ ଆପଣ ଏତେ ସାରା ମୋତେ ଭଲ ପାଇବା, ମୋ ଚ୍ୟାନେଲକୁ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଅତି ଅତ୍ୟଧିକ ଧନ୍ୟବାଦ ଜଣାଉଛି, thank you ଜଣାଉଛି। ଆଉ ଆପଣମାନେ ଆଶା କରୁଛି, ଠାକୁରଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସାରା ଜୀବନ ଆପଣଙ୍କର ଜୀବନ ଖୁସିମୟ ହେଉ, ଆଉ ଆପଣ ସବୁବେଳେ ହସ ଖୁସି ମଜା ମସ୍ତିରେ ରୁହନ୍ତୁ। ଆଉ ଆମେ ଏବେ ଯିବୁ, ବାହାରିବୁ, ଆଉ ଟିକେ ବେଳକୁ ବୁଲାବୁଲି କରିକି ବାହାରିବୁ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଦେଖନ୍ତୁ, ଆମର କଇଁ ଦିଦି ଗଲେ ଗଛ ଚଢ଼ିବାକୁ।
ହବନି ମୋ ଦ୍ୱାରା ଗଛ ଚଢ଼ା।
ଗଛ ଚଢ଼ୁଛନ୍ତି କିନ୍ତୁ ଚଢ଼ି ପାରୁନାହାନ୍ତି। ଦୋଳି ଖେଳିଲେ କଇଁ ଦିଦି। ଦେଖ।
ଆଉ ଗୋଟେ ବୁଲିବା। ଗଲେଣି ଦୋଳି ଖେଳିବାକୁ।
ମତେ ବଢ଼ିଆ ଲାଗୁଛି, ଖୁସି ବି ଲାଗୁଛି।
ସିପାଦିଙ୍କର ପିଲାଦିନ କଥା ମନେ ପଡ଼ିଯାଉଥିବ ଦୋଳିକୁ ଦେଖିକି। ବହୁତ ଆଗ୍ରହ ସହ ଖେଳୁଛନ୍ତି। ସିପାଦି, ଆପଣଙ୍କୁ କଣ ଲାଗୁଛି? ମଜା ଲାଗୁଛି? ଆପଣ କମେଣ୍ଟ ଜଣେଇବେ କି ଆପଣଙ୍କ ପିଲାଦିନ କେମିତି ବିତିଥିଲା ଦୋଳି ଖେଳାରେ। ଆପଣମାନେ ତ ଜାଣିପାରୁଥିବେ ଆମ ସିପାଦି କେତେ ଖୁସି, ଦେଖନ୍ତୁ ତା ମୁହଁରେ ହସ ପୁଣି।
ମତେ ବଢ଼ିଆ ଲାଗୁଛି, ଥାଉ ସେତିକି।
ହାଲିଆ ହେଇଗଲେଣି, ଏତିକି ଥାଉ। ସେଇ ଉପରକୁ ବର୍ତ୍ତମାନ ଜେବ୍ରା ଉପରକୁ ସିପାଦି ଯାଉଛନ୍ତି। ଆଉ କ'ଣ ଆମେ ବୁଝିପାରୁନୁ ଏଇଟା କ'ଣ ହେଇଛି ଏପର୍ଯ୍ୟନ୍ତ ଜାଣିବୁ। ଏଇଟା କ'ଣ ଆମେ ଜାଣିନୁ, କମେଣ୍ଟ ମାଧ୍ୟମରେ ଆପଣମାନେ ଜଣେଇବେ। ଦେଖ, ସିପାଦି ଆମର ଖେଳୁଛନ୍ତି। ଭାଇର କି କଷ୍ଟ ଲାଗୁଥିବ, ଜିମ୍ କଲା ଲାଗି ଲାଗୁଥିବ।
ଜିମ୍ ଯାଉଛୁ ନା, ଲାଗୁଛି।
ଆପଣ କେତେ ପିଲା ବି ବୁଲାବି ଆସିଛନ୍ତି ଏଠିକି। ସିପାଦି ବି ଆମର ଏଠି। ସିପାଦି ତ ଆମର ଜିମ୍ ଯାଇଛନ୍ତି ଆଉ ସେ ଭାବୁଛନ୍ତି ମୁଁ ଜିମ୍ ଯାଇଛି। ଆଉ ଏ ଖେଳ ସିପାଦି ଭଲ ଲାଗୁଥିବ।
ଚାଲ ସେ ଦୋଳି ଖେଳିବା। ମଜା ଲାଗୁଛି।
ଏ କି ଖେଳ ଯେ ମୁଁ ଜାଣିପାରୁନି।
ସେତିକି ଯିବା ହାରି। ଦର୍ଶକ ବନ୍ଧୁ, ଆମେ ବି ଯାଉଛୁ, ଖେଳ ମଜା ସବୁ ସରିଲା। ଆଉ ଆପଣମାନେ ଆସନ୍ତୁ, ହାଲିଆ ବି ବହୁତ ଲାଗିଲାଣି। ଆଉ ଯାଉଛୁ ଏବେ ଆମେ ଘରକୁ। ଟାଟା ଆଉ ଶୁଭରାତ୍ରି, ଶୁଭ ସନ୍ଧ୍ୟା ବି ହେଇ ଆସିଲାଣି। ଆଉ ତେଣୁକରି ଆମେ ଯାଉଛୁ, ସନ୍ଧ୍ୟା ହେବା ଗଲା ବେଳକୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।